କ୍ଷେତରେ ଜମି ରହିଛି ପାଣି, ଗଜା ହୋଇଗଲାଣି ଧାନ। ଚାଷୀ ଉପରେ ଦାଉ ସାଧୁଛି କାଳବୈଶାଖୀ ବର୍ଷା। ଅଦିନିଆ କାଳବୈଶାଖୀ ବର୍ଷାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ନଷ୍ଟ ହେବାକୁ ବସିଛି ରବି ଧାନ ଫସଲ। ପବନ ମାଡ଼ରେ ଜମିରେ ଧାନ ଗଛ ଲୋଟି ପଡ଼ିଥିବା ବେଳେ ଅଦିନିଆ ବର୍ଷାରେ ଭିଜି ଧାନ ଗଜା ହୋଇଗଲାଣି। ଅମଳ ସମୟ ହୋଇଥିବାରୁ ଓଦା ଧାନକୁ ସାଉଣ୍ଟି ଆଣି ରାସ୍ତାରେ ଶୁଖାଉଛନ୍ତି। ଚଳିତ ରବି ଧାନ ଫସଲ ଭଲ ହୋଇଥିବା ବେଳେ ଅମଳ ସମୟରେ କାଳବୈଶାଖୀ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାକୁ ଦେଖି ଚିନ୍ତାରେ ଚାଷୀ।
ଏକର 5 ଚାଷ କରିଥିଲୁ ଆଜ୍ଞା, କିନ୍ତୁ 21 ତାରିଖରୁ ଲଗାତାର ବର୍ଷା ଲାଗି ଯାହା ବି ହଉ ତରବରା ହେଇକରି ଦାଇ ଦେଇକରି ରାସ୍ତାରେ ଟିକେ ସୁବିଧା ଅଛି, ଶୁଖେଇକରି ତାହା ଘଣ୍ଟା ଘଣ୍ଟି କରୁଛୁଁ। ମଣ୍ଡିରେ ବିକି ବୁକା ପାରିଲେ ଲାଗ ଋଣରୁ ବଞ୍ଚିବୁ ବୋଲି ଗୋଟେ ଆଶା କରୁଛୁଁ।
ଧାନ ଖେଡ଼ ମାନଙ୍କୁ ବି ଗଜା ହେଇଯାଇଛି ବାବା, ଯେନେ ଯେନ୍ତା ଡବଲ ପଡ଼ିଯାଇଛି ଧାନଟା ମାନେ ବୋଇଲେ ଆମ ଯଦି ସରକାର ଆମକୁ କିଛି କିଛି ସାହାଯ୍ୟ କରତା ବୋଇଲେ ଭଲ ପଡ଼ତା।
ଋଣ କରି ଚାଷ କରିଥିବା ବେଳେ ଧାନ ଫସଲ ନଷ୍ଟ ନେଇ ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ସରକାର ଧାନର ମାନ ନିର୍ଦ୍ଧାରଣ କରି ଧାନ କିଣୁଛନ୍ତି। ମଣ୍ଡିରେ ଭିଜି ଯାଇଥିବା ଧାନର କ୍ୱାଲିଟି କମ୍ ରହିବା ସମ୍ଭାବନା ଦେଖାଦେଇଛି। ମଣ୍ଡିରେ ଧାନ କିପରି ବିକିବେ ତାହା ଏବେ ଚିନ୍ତାର କାରଣ ପାଲଟିଛି। ଅମଳ ଓଦା ଧାନକୁ ରାସ୍ତାରେ ଶୁଖାଇ ବିକ୍ରି କରିବାର ଆଶା ବାନ୍ଧିଛନ୍ତି ଚାଷୀ। ସେହିପରି କ୍ଷୟକ୍ଷତିକୁ ଆକଳନ କରି ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ଦେଖୁନ୍ ଆଜ୍ଞା, ଏଇଟା 4-5 ଦିନ ଲଗାତାର ବର୍ଷା ହେଲା, ପେଟା ପଲ୍ଲାଟା ଗଜା ହେଇଯାଇଛେ। ତାପରେ ଯେନ୍ଟା ବି ଖରିରେ ପକେଇଥିନୁ, ଡୁଲିରେ ରଖିଥିନୁ, ସେଟା ଗଦେଇ କରି ବୋଇଲେ ସେଟା ବି ତାମାନେ ଭିଜିକରି ଏକବାର ଗଜା ହେଇଯାଇଛେ ଆଜ୍ଞା। ଲୋନ୍ ଫୋନ୍ କରିକି କରିଛୁଁ ବୋଇଲେ କ୍ଷୟକ୍ଷତିଟା ଟିକେ ଦେଲେ ତାମାନେ ଆମେ ଟିକେ ତାମାନେ ଉପକୃତ ହେତୁ ବୋଲି ଭାବୁଛୁଁ।
ସର୍ଭେଲେନ୍ସ ଚାଲିଛେ। ଆମର ଜିପି ଲେଭେଲରେ ଯେନ୍ କର୍ମଚାରୀମାନେ ଅଛନ୍, ସେମାନେ ବି ରେଗୁଲାର ଭିଜିଟ୍ କରୁଛନ୍ ଫିଲ୍ଡକେ। ଆଉ ଯଦି କିଛି ବି କମ୍ପ୍ଲେନ୍ ଆସୁଛେ, ଆମେ ବି ଫିଲ୍ଡକେ ଯାଉଛୁ।
ଚାଷୀଙ୍କ ସରକାର ବୋଲି ବାହାବା ନେଉଥିବା ସରକାର ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ରବି ଚାଷ ଅମଳ ବେଳେ ଦାଉ ସାଜିଲା ଅଦିନିଆ କାଳବୈଶାଖୀ ବର୍ଷା। କେଉଁଠି ଧାନ ଖରିରେ ଗଜା ହୋଇଗଲାଣି ତ କେଉଁଠି ବିଲରେ ପଡ଼ି ଗଜା ହୋଇଗଲାଣି ଓ କେଉଁଠି ଧାନ ପଡ଼ିଗଲାଣି। ତେବେ ଏବେ ଏଇ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ କଣ୍ଟାମାଲ ଅଞ୍ଚଳ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।